ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ଚାଲନ୍ତୁ, ଆଜି ମିଲିନ୍ ବ୍ଲଗ୍ରେ ତ ଆପଣମାନେ ଦେଖିପାରିବେ। ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଏବେ କ'ଣ କ'ଣ ଏବେ ତ ଏବେ ବନେଇବା ଆଉ ଆପଣମାନେ ଦେଖିବେ। ଦେଖିପାରୁଥିବେ, ମୁଁ ଏବେ ବସିଛି, ଗ୍ୟାସ୍ ପାଖରେ ବସିଛି। ବସିକିରି ଏବେ ଗ୍ୟାସ୍ ଷ୍ଟାର୍ଟ ଲଗେଇଦେଲିଣି। ତ ଦେଖିପାରୁଥିବେ, ଆଉ ତାତିଲା ତାୱାଟା ବି ତ ତାୱା ବସେଇଛି, ତା ସାଙ୍ଗକୁ ଏବେ ଓଧାଣି ବସେଇଛି। ଆଉ ଏଇଠି ଅଛି ସୋଦ, ଆଉ ଏଇଠି ଅଛି ମାଛ, ଏଇଠି ଅଛି ଅଲଡ଼ି। ତ ଅଲଡ଼ି ଭାଜିବି, ମାଛ ଭାଜିବି, ଆଉ ଏବେ ରଖିଛି ସୋଦ। ତ ଏଇଟା କି ସୋଦ? ଖାଲି ଚାଉଳ ନଡ଼ିଆ, ମାନେ ଚିତଉ ବନେଇବି। ତ ମୁଁ ଏବେ ଚିତଉ ପକେଇ ଦେଇଛି, ଘୋଡ଼େଇ ଦେଇଛି। ତ ଆପଣ ଦେଖିପାରୁଥିବେ, ଆଉ ମୋର ତ ଚିତଉ ଏବେ ହେଇଗଲା, ମୁଁ ଏବେ ବାହାର କରିଦେବି। ଦେଖନ୍ତୁ, ବହୁତ ସୁନ୍ଦର। ଦେଖିପାରୁଥିବେ, ମୁଁ ଏଠି ବସିକିରି ସବୁ ଏବେ ମୋର ଚକୁଳି ହେଇଗଲା। ତ ଆପଣ ଦେଖିପାରୁଥିବେ, ଚକୁଳି ରେଡ଼ି। ଆଉ ଏତିକି ବନେଇଛି, ଚାରିଟା ବନେଇଛି। ଆଉ ଏଠି ବଇକିରି ଅଲାଟାକୁ ଟୁଙ୍ଗି ସାରିଲିଣି, ଅଲାଟା ଟୁଙ୍ଗି ସାରିଲିଣି। ଆଉ ମୋର ଏଠି ଭାତ ହେଇଗଲାଣି। ଭାତଟାକୁ ଗାଳିକିରି ମୁଁ ଏବେ ମାଛ ଭଜା ବସେଇବି ଆଉ ଅଲଡ଼ି ଭଜା ବସେଇବି। ତ ପିଠା ହେଇଗଲା, ତାକୁ ମୁଁ ଏବେ ତଡ଼େଇକି ରଖିଦେବି। ତ ଦେଖିପାରୁଥିବେ ସବୁ, ତ ଭାତ ଆଉ ଟିକେ ହେଲେ ହେଇଯିବ। ଦେଖିପାରୁଥିବେ, ମୁଁ ଏବେ ମାଛ ଭଜା ବସେଇଛି। କାବଲା ମାଛ ଯେହେତୁ ଗାଁକୁ ଆଇଥିଲା, ଆଉ ରଖିଦେଇଛି, ଭାଜିକିରି ରଖିଦେବି, ତାପରେ ତରକାରୀ ବନେଇବି। ମୁଁ ତ ଏବେ ଭଜା ବସେଇଦେଲି ଆଉ ମାଛ ଭାଗୁଡ଼ି ହେଇଗଲା, ବସେଇ ଦେଇଛି। ଅଲଡ଼ି ଭଜା ବସେଇଦେଲି। ଆପଣ ଦେଖିପାରୁଥିବେ, ମୋର ତ ଏବେ ରୋଷେଇ ଛିଡ଼ିଲା ଆଉ ଏବେ ଖାଇବାକୁ ବସି ପକେଇଛି। ତ ସକାଳୁ ଟିକେ ଜଳଖିଆ କରିଦେବା, ତାପରେ ଯାଇକିରି ତ ଭାତ ପଛେ ଖାଇବା। 12ଟା ଘଣ୍ଟକୁ ଇଚ୍ଛା ଲାଗିଲେ ଖାଇବା, ନହେଲେ ନାହିଁ। ତ ଏବେ ଜଳଖିଆ କରିଦେବା।